ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ କି +2ର ବୋର୍ଡ଼ ଏକ୍ଜାମ୍ ଦେବେ 2023ରେ। ତ ସେମାନଙ୍କ ପାଇଁ ଯାହାକି ବହୁତ ବଡ଼ ଅପଡ଼େଟ୍ ରହିଛି, ତାହାକି ନୋଟିସ୍ ଆସିଯାଇଛି କି ଫର୍ମ ଫିଲ୍ଅପ୍ କେବେ ହେବ, ପରୀକ୍ଷା କେବେ ହେବ ଏବଂ ଫର୍ମ ଫିଲ୍ଅପ୍ ଅନଲାଇନ୍ କରିବେ ନା ଅଫଲାଇନ୍ କରିବେ, ଯାହାକି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆମର ସମସ୍ତ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ହ୍ୱାଟ୍ସଆପ୍, ଫେସବୁକ୍ରେ ହିଁ ସେୟାର କରିଦିଅନ୍ତୁ। ସୋ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ନୋଟିସଟି ରିଲିଜ୍ ହେଇଛି Council of Higher Secondary Education Odisha ତରଫରୁ, ଯେଉଁଟାକି ଆମେ ସର୍ଟକଟ୍ରେ CHSE ବୋଲି କହିଥାନ୍ତି। ତ ଦେଖନ୍ତୁ, ଯାହାକି ଡେଟ୍ କେବେ ରିଲିଜ୍ ହେଇଛି ନା 4/11/2022, ଯାହାକି ଗତକାଲି। କିନ୍ତୁ ଫ୍ରେଣ୍ଡସ୍, ପବ୍ଲିଶ ଯାହାକି ଆଜି ହିଁ କରାଯାଇଛି, ଯାହାକି 5 ତାରିଖରେ ହିଁ ଏହାକୁ ପବ୍ଲିଶ କରାଯାଇଛି। ତ ଦେଖନ୍ତୁ, to the principal, headmaster, ଯାହାକି all of all higher secondary school affiliated CHSE Odisha. Subject କ'ଣ ରହିଛି ଦେଖନ୍ତୁ, schedule and guidelines for online form fill up for arts, commerce, science and vocational stream, including correspondence course, for appearing at the annual HS examination 2022. 2023ରେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ତ ସେଇ ବୋର୍ଡ଼ ଏକ୍ଜାମ୍ ପାଇଁ ଯାହାକି ଫର୍ମ ଫିଲ୍ଅପ୍ ପାଇଁ ଏଇ ଯେଉଁ ନୋଟିସଟି ରିଲିଜ୍ ହେଇଛି। ତ ଫର୍ମ ଫିଲ୍ଅପ୍ କିପରି ହେବ ଫ୍ରେଣ୍ଡସ୍? ଦେଖନ୍ତୁ, ଯାହାକି ଅନଲାଇନ୍ରେ ହିଁ ଫର୍ମ ଫିଲ୍ଅପ୍ କରାଯିବ। ତ ଫର୍ମ ଫିଲ୍ଅପ୍ର ତାରିଖ କେତେ ରହିଛି ଦେଖନ୍ତୁ, ଆସନ୍ତୁ ଜାଣିନେବା। ତ ଦେଖନ୍ତୁ, ଏଠାରେ ଯାହାକି ଡେଟ୍ ଦିଆଯାଇଛି, ଆକ୍ଟିଭିଟି ୱିଦାଉଟ୍ ଫାଇନ୍, ଫାଇନ୍ ଯାହାକି 100 ରୁପି ଦିଆଯାଇଛି ଏବଂ ଯାହାକି ୱିଥ୍ ଫାଇନ୍ 450 ଏବଂ ଯାହାକି ଏଠାରେ ସବମିସନ୍ ଅଫ୍ ଆନେକ୍ସଚର 2। ତ ଏହା ବିଷୟରେ ପରେ ଜାଣିବା। ତ ଦେଖନ୍ତୁ, ପ୍ରଥମେ ଯାହାକି ଫର୍ମ ଫିଲ୍ଅପ୍ କରିବା ପାଇଁ ବିନା ଫାଇନ୍ରେ, କୌଣସି ଫାଇନ୍ ହିଁ ଲାଗିବନି। ଯଦି ଆପଣମାନେ 14/11ରୁ 19/11 ଭିତରେ ଯଦି ଫର୍ମ ଫିଲ୍ଅପ୍ କରିବେ, ତାହେଲେ ଆପଣଙ୍କୁ ବିନା ଫାଇନ୍ରେ ଯାହାକି ଯାହା ବି ଆଡ଼ମିସନ୍ ଫିଜ୍ ରହିଛି, ତ ସେଇ ଆଡ଼ମିସନ୍ ଫିଜ୍କୁ ଯାହାକି ଫର୍ମ ଫିଲ୍ଅପ୍ ଫିଜ୍କୁ ହିଁ ଦେଇକି ଫର୍ମ ଫିଲ୍ଅପ୍ ହିଁ କରିବେ। ଏବଂ ଯଦି ଆପଣମାନେ 21/11ରୁ 26/11 ଭିତରେ ଯଦି ଫର୍ମ ଫିଲ୍ଅପ୍ କରିବେ, ତାହେଲେ ଆପଣମାନଙ୍କୁ 100 ଟଙ୍କା ହିଁ ଯାହାକି ଫାଇନ୍ ଦେବାକୁ ପଡ଼ିବ। ଯାହା ବି ଫର୍ମ ଫିଲ୍ଅପ୍ ଫିଜ୍ ଥିବ, ତାକୁ ମିଶେଇକି 100 ଟଙ୍କା ଯାହାକି ଦେବାକୁ ପଡ଼ିବ। ଦେନ୍ ଯଦି ଆପଣମାନେ 28ରୁ 30 ଭିତରେ ଯାହାକି ଫର୍ମ ଫିଲ୍ଅପ୍ କରିବେ, ତ 450 ଟଙ୍କା ଯାହାକି ଫାଇନ୍ ପଡ଼ିବ। ତ ଇଏ ଗଲା ଫର୍ମ ଫିଲ୍ଅପ୍। ଏବଂ ଦେଖନ୍ତୁ, ଡିପୋଜିଟ୍, ଫି ଡିପୋଜିଟ୍ କେବେ କରିବେ? ତ ଦେଖନ୍ତୁ, ଫି ଡିପୋଜିଟ୍ 21ରୁ, ଯେଉଁମାନେ 14ରୁ 19 ଭିତରେ ଫର୍ମ ଫିଲ୍ଅପ୍ କରିବେ, ସେମାନେ 21ରୁ 23 ଭିତରେ ଯାହାକି ସେମାନଙ୍କର ଡିପୋଜିଟ୍ କରିବେ। କ'ଣ ନା ଆଡ଼ମିସନ୍ ଯେଉଁ ଫର୍ମ ଫିଲ୍ଅପ୍ ଫିଜ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଓକେ, ତ ଯେଉଁମାନେ କି 21/11ରୁ 26/11 ଭିତରେ ଫର୍ମ ଫିଲ୍ଅପ୍ କରିବେ, ତ ସେମାନଙ୍କ ତାଙ୍କର ଫିଜ୍ ଡିପୋଜିଟ୍ କରିବେ 28/11ରୁ 30/11 ଭିତରେ ସେମାନେ ତାଙ୍କର ଯାହାକି ଫିଜ୍ ଡିପୋଜିଟ୍ ହିଁ କରିବେ। ଦେନ୍ ଯେଉଁମାନେ କି 28ରୁ 30 ଭିତରେ ଫର୍ମ ଫିଲ୍ଅପ୍ କରିବେ, ସେମାନେ 1/12ରୁ 3/12 ଭିତରେ ଯାହାକି ସେମାନଙ୍କର ତାଙ୍କର ଆଡ଼ମିସନ୍ ଯାହାକି ଯେଉଁ ଫର୍ମ ଫିଲ୍ଅପ୍ ଫିଜ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ କୁହାଯାଇଛି କି submission of annexure 2 SB collect e receipt etc will be notified later on. ଯାହାକି ଗୋଟିଏ ଲେଟର୍ ଆସିବ ଏବଂ ଆଗାମୀ ପ୍ରୋସେସ୍ ଯାହାକି ଲେଟର୍ରେ ହିଁ ଜଣାଇ ଦିଆଯିବ ବୋଲି ଏଠାରେ କୁହାଯାଇଛି। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଯାହାକି 23ଟି ପେଜ୍ ରହିଛି। 23ଟି ପେଜ୍ରେ ଫ୍ରେଣ୍ଡସ୍ ଯାହାକି ବହୁତ ସାରା ଇନଫର୍ମେସନ୍ ରହିଛି। ତ ନେକ୍ସଟ ଭିଡ଼ିଓରେ ଯାହାକି ଆମେ ସମ୍ପୂର୍ଣ୍ଣ ଯାହାକି ଆଲୋଚନା କରିବା। ଏବଂ ଦେଖନ୍ତୁ, ଯାହାକି ଷ୍ଟୁଡେଣ୍ଟମାନେ କମେଣ୍ଟ କରୁଥିଲେ କି ପରୀକ୍ଷା କେବେଠାରୁ ଆରମ୍ଭ ହେବ, +2 ସେକେଣ୍ଡ ଇୟର୍ର ବୋର୍ଡ଼ ଏକ୍ଜାମ୍ ଯେଉଁ ରହିଛି, ବୋର୍ଡ଼ ଏକ୍ଜାମ୍ କେବେଠାରୁ ଆରମ୍ଭ ହେବ? ତ ଦେଖନ୍ତୁ, ଯାହାକି ମାର୍ଚ୍ଚ ପ୍ରଥମ ସପ୍ତାହରେ ହିଁ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ ପ୍ରଥମ ସପ୍ତାହରେ, ଜାଣି ନିଅନ୍ତୁ କି ମାର୍ଚ୍ଚ ପ୍ରଥମ ସପ୍ତାହରୁ ହିଁ ପରୀକ୍ଷା ଆରମ୍ଭ ହୋଇଯିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଏଇ PDFକୁ ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଯଦି ଆପଣମାନେ ଟେଲିଗ୍ରାମ ଆକାଉଣ୍ଟ ଖୋଲି ନାହାନ୍ତି, ତ ଟେଲିଗ୍ରାମ ଆକାଉଣ୍ଟ କିପରି ଖୋଲିବେ ତା ରିଗାର୍ଡ଼ିଂର ଭିଡ଼ିଓ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ତ ସେଇ ଭିଡ଼ିଓକୁ ଦେଖିକି ଟେଲିଗ୍ରାମ ଆକାଉଣ୍ଟ ଖୋଲି ନିଅନ୍ତୁ ଏବଂ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଏଇ PDFକୁ ଆପଣ ସେଠାରୁ ସହଜରେ ହିଁ ଡାଉନଲୋଡ଼ କରିପାରିବେ। Thanks for watching friends, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏବଂ ତା ସହିତ ଫ୍ରେଣ୍ଡସ୍, +2 ରିଗାର୍ଡ଼ିଂର ଯାହା ବି ଇନଫର୍ମେସନ୍ ଆସିବ ଆଗକୁ, ମୁଁ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇବି। ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Thanks.